ନମସ୍କାର, ଆଜି ଆମେ ମୂଳା ଭଜା ବନେଇବା। ଗରମ ଗରମ ଭାତ ପଖାଳ ସହିତ ତାହେଲେ ମୂଳା ଭଜା ହେଇଯାଉ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବଡ଼ ମୂଳାକୁ ମୁଁ ଗୋଲ ଗୋଲ ସେପ୍ରେ କାଟି ନେଉଛି। ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇକି ତାପରେ କାଟି ନେଇଛି। ଏବେ ଏହାକୁ ମୁଁ 70% ହେଲା ପର୍ଯ୍ୟନ୍ତ ଆକୁ ସିଝେଇ ନେଇଛି ଲୁଣ ଏବଂ ହଳଦୀ ଦେଇକି। ଦେଲେ ପ୍ରୋସେସଟା ଆମର ବହୁତ ଜଲ୍ଦି ହେଇଯିବ ସେଥିପାଇଁ। ତ ଏବେ ଗୋଟେ କଢ଼େଇରେ ମୁଁ ତେଲ ଦେଲି, ସେଥିରେ କଞ୍ଚା ଲଙ୍କା, ଜିରା ଦେଇଛି ଏବଂ ଗୋଟେ ବଡ଼ ପିଆଜକୁ କାଟିକି ପ୍ରଥମେ ଅଳ୍ପ ଟିକିଏ ଖାଲି ଭାଜି ନେଉଛି। ଏବେ ଦେଉଛି ଦେଖନ୍ତୁ ସୋରିଷ ଏବଂ ରସୁଣର ପେଷ୍ଟ। ଏଥିରେ ମୁଁ 2 ସ୍ପୁନ୍ ଦେଉଛି ସୋରିଷ ଏବଂ ରସୁଣର ପେଷ୍ଟ। ଟିକେ ଭାଜି ହେଲା ପରେ ଆମେ ସିଝେଇ ରଖିଥିବା ମୂଳାକୁ ଏବେ ଏଥିରେ ଦେଇନେବା। ଦେଇ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏମିତି କଲେ କ'ଣ ହେବ, ମସଲା ଆପଣଙ୍କର ପୋଡ଼ିବ ନାହିଁ ଏବଂ ମୂଳା ମଧ୍ୟ ଜଲ୍ଦି ହେଇଯିବ। ମୂଳାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ଆଗୁଆ ତାକୁ ସିଝେଇ ନେଇଥିଲି। ଏଥିରେ ଅଳ୍ପ ଆଉ ଟିକେ ଖାଲି ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ପାଉଡ଼ର ଏବଂ ଭଲ ଭାବରେ ମିଶାଇ ନେଉଛି ସବୁ ମସଲାକୁ ଏବଂ ମୂଳାକୁ ଏବଂ ଟିକେ ଆକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ହେଇଗଲାଣି ମୂଳା ଭଜା। ଏବେ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇବା ପାଇଁ ପୁରା ମଜା ଆସିଯିବ। ତ ଏଥିରେ ମୁଁ କିଛି ଧନିଆ ପତ୍ର ମଧ୍ୟ ଦେଇଦେଲି। ତ ଆଜିର ଏଇ ରେସିପିଟି ଯଦି ଭଲ ଲାଗିଥିବ, ବହୁତ ସିମ୍ପଲ୍ ରେସିପି, ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ଧନ୍ୟବାଦ।